ପ୍ରଥମ ଥର ପାଇଁ ଖେଲୋ ଇଣ୍ଡିଆ ଯୁବ କ୍ରୀଡ଼ାରେ ସାମିଲ ହୋଇଛି ଲନ୍ ବଲ୍। ଜାନୁଆରୀ 10ରୁ 22 ତାରିଖ ଯାଏ ଗୁଆହାଟୀରେ ଅନୁଷ୍ଠିତ ହେବ ଖେଲୋ ଇଣ୍ଡିଆ ତୃତୀୟ ସଂସ୍କରଣ। ଚଳିତ ବର୍ଷ ଓଡ଼ିଶାର 10 ଜଣିଆ ଦଳ ଲନ୍ ବଲ୍ରେ ଭାଗ ନେବାକୁ ମନୋନୀତ ହୋଇଛନ୍ତି। ଗତ 2 ବର୍ଷ ହେଲା ରାଜ୍ୟରେ ଏହି ଖେଳ କାୟା ବିସ୍ତାର କରିବାକୁ ପ୍ରୟାସ ଚଳାଇଛି। 2017 ମସିହାରେ ଜାତୀୟ ସ୍ତରରେ ଖେଳାଳିମାନେ 5ଟି ପଦକ ହାସଲ କରିଥିଲେ। ଖେଲୋ ଇଣ୍ଡିଆରେ ଭଲ ପ୍ରଦର୍ଶନ ସହ ଓଡ଼ିଆ ଖେଳାଳି ରାଜ୍ୟ ପାଇଁ ଗୌରବ ଆଣିବେ ବୋଲି ଆଶା ରଖିଛନ୍ତି ରାଜ୍ୟ ବୋଲିଂ ସଂଘ ସଭାପତି ତଥା ପୂର୍ବତନ ସାଂସଦ ଅନଙ୍ଗ ଉଦୟ ସିଂହଦେଓ।
ଏଇ ଲନ୍ ବଲ୍ ଗେମ୍କୁ ବି ଓଡ଼ିଶା ସରକାର ଆପ୍ରୁଭ୍ କରନ୍ତୁ ଏବଂ ଯାହା ସାହାଯ୍ୟ ଦରକାର କରିବା କଥା, ଯାହା ଇନଫ୍ରାଷ୍ଟ୍ରକ୍ଚର ଦେବାର କଥା, ସେ ଓଡ଼ିଶା ସରକାର ଦଉନ୍ତୁ। ଓଡ଼ିଶା ସରକାରକୁ ଲେଖା ହେଇଛି। ତାର ସଙ୍ଗେ ସଙ୍ଗେ ଖେଲୋ ଇଣ୍ଡିଆରେ ଆମର ଟିମ୍ ବର୍ତ୍ତମାନ ଓଡ଼ିଶାରୁ ପାର୍ଟିସିପେଟ୍ କରିବ ଗୁଆହାଟୀରେ ପ୍ରତି, ଏଇଟା ଗୋଟେ ଗର୍ବର କଥା।